आज ही डाउनलोड करें और अपने पसंदीदा शोज का आनंद लें।
ମୋ କଥା ଟିକେ ଶୁଣନ୍ତୁ। ମୋ ପାଖରେ ଯାହା ପଇସା ଥିଲା ମୁଁ ସବୁ ଲଗେଇକି ଦୋକାନ କରିଛି। ପ୍ଲିଜ ପ୍ଲିଜ, ଆପଣ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରନ୍ତୁନି। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଭାଇ, ପ୍ଲିଜ ପ୍ଲିଜ, ସେମିତି କରନ୍ତୁନି। ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ, ସେମିତି କରନ୍ତୁନି ପ୍ଲିଜ, ରହିଯାଆନ୍ତୁ, ରହିଯାଆନ୍ତୁ ପ୍ଲିଜ।
ହେ ଭଗବାନ, ମତେ ପୁଣି ମୋ ପରିଚୟ ଦେବାକୁ ପଡ଼ିବ? ଆରେ, ମୁଁ ଅଭିସାରଙ୍କ ପିଏ ଭଗବାନ।
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ମୋ ନାଁ ମାନି ନୁହଁ, ମୋ ନାଁ ମାନିନୀ। ଆପଣ ନେଲେ ଚା ନିଅନ୍ତୁ। ଆଉ ଆପଣ ଯୋଉ କହୁଛନ୍ତି ମୁଁ ଏ ଅଫିସରେ କାମ କରୁଥିଲି, ମୁଁ ଏ ଅଫିସରେ କାମ କରେନି। ଏ ଅଫିସ ହେଉଛି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କରଙ୍କର।
କ'ଣ କହିଲେ? କାହା ଅଫିସ? ଆପଣ ଯୋଉ ନାଁ କହିଲେ, ସେମିତି ନାଁର ଲୋକ ଏ ଅଫିସରେ ତ କେହି ନାହାନ୍ତି। ଆଉ ଆପଣ ଅଭିସାରଙ୍କୁ ଭୁଲିଗଲେ? ଆପଣଙ୍କର ବାହାଘର କେବେ ହେଲା?
ମୋ ବାହାଘର ତ କେବେଠୁ ହେଲାଣି।
ନାଇଁ ମ୍ୟାଡ଼ାମ, ଆପଣ ମୋ ମୁଣ୍ଡ ଖରାପ କରୁଛନ୍ତି। ଆପଣ କିଛି ଦିନ ତଳେ ଅଫିସରେ କାମ କରୁଥିଲେ, ବାହା ତ ହେଇନଥିଲେ। ଆଚ୍ଛା, ବାହା ହେବେ ବୋଲି କ'ଣ କାମ ଛାଡ଼ିଦେଲେ ନା କ'ଣ?
ଏ ଝିଅ, ଇଏ ଅଫିସ ବାହାରେ କ'ଣ କରୁଛ? ଘଟଣା କ'ଣ? ମୋ ମୁଣ୍ଡ କିଛି ବି କାମ କରୁନି। ଭଗବାନ!
ଆଜ୍ଞା sir. Raghav sir, good morning sir.
Good morning ପରେ। ତମେ ଅଫିସରେ ନ ରହି ଏ ଚା ଦୋକାନରେ ଗପ କରୁଛ ନାଇଁ?
ଗପ କରୁନଥିଲି ସାର୍, ମାନି ମ୍ୟାଡ଼ାମ।
ଶୁଣ, ଜଲ୍ଦି ଅଫିସକୁ ଯାଅ, ଯାଅ।
ଆଜ୍ଞା ସାର୍।
ଆରେ, ମୋ ଚା ପଇସା?
ପରେ ଦେଇଦେବି।
ଏ ଶୁଣ, କିଛି ପିଲାମାନଙ୍କୁ ନେଇ ମୋ ଅଫିସ ସାମ୍ନାକୁ ଆସ। ମୋ ଅଫିସ ସାମ୍ନାରେ ଗୋଟେ ଝିଅ ଚା ଦୋକାନ କରୁଛି। ତା ଦୋକାନକୁ ଜଲ୍ଦି ଭାଙ୍ଗି ତାକୁ ଏଠୁ ଜଲ୍ଦି ହଟାଅ। ଆଉ ହଁ, ସେ ଝିଅ କିଏ, ତା ଘର କୋଉଠି, ତା ପରିଚୟ କ'ଣ, ତାର ସବୁ ଡିଟେଲ୍ସ ମୋର ଦରକାର। ଯେତେ ଜଲ୍ଦି ପାରୁଛୁ ତୁ ଆସ, କ୍ୱିକ୍।
ଏ ଚାହା ଦୋକାନ କାହାର? ଏ ଜାଗାରେ ତ ଆଗରୁ ଚାହା ଦୋକାନ ଫୋକାନ କିଛି ନଥିଲା, ଏଠି ଦୋକାନ ଖୋଲିଲା କିଏ?
ଇଏ ଦୋକାନଟା ଆଜି ନୂଆକିରି ଖୋଲା ହେଇଛି, ଜଣେ ସ୍ତ୍ରୀ ଲୋକ କରିଛନ୍ତି।
ସେ ସ୍ତ୍ରୀ ଲୋକ ଗଲା କୁଆଡ଼େ?
ସେଇ ଅଫିସ ଆଡ଼େ ଚା ଦେବାକୁ ଯାଇଛନ୍ତି, ଏଇ ତ ଆସିଗଲେଣି।
ଏଇ, ତୁ ଏ ଜାଗାରେ ଚାହା ଦୋକାନ କରିପାରିବୁନି। ଦୋକାନ ହଟା ଶୀଘ୍ର। କ'ଣ ଭାବୁଛୁ ମନେ ମନେ? ଯୁଆଡ଼ୁ ସିଆଡ଼ୁ ଆସି ଏଠି ଦୋକାନ କରିଦେବ? ଶୀଘ୍ର ଏ ଜାଗାରୁ ଦୋକାନ ହଟା।
ଦେଖନ୍ତୁ, ମୋର ଏ ଦୋକାନ ପାଇଁ କାହାର କିଛି ବି ଅସୁବିଧା ହବନି। ଆପଣ ଦୟାକରି ଦୋକାନକୁ ଭାଙ୍ଗିଦେବା କଥା କୁହନ୍ତୁନି। ମୁଁ ଆଜି ସନ୍ଧ୍ୟାବେଳେ ହିଁ ଦୋକାନ ଉଠେଇଦେବି।
ନା ନା, ସନ୍ଧ୍ୟା ନୁହଁ, ଏଇ ସାଙ୍ଗେ ସାଙ୍ଗେ ଦରକାର। ତା ନହେଲେ ଏବେ ଆମେ ଦୋକାନ ଭାଙ୍ଗିଦେବୁ।
ଭାଇମାନେ, କାହିଁ ଆପଣମାନେ ଗଣ୍ଡଗୋଳ କରୁଛନ୍ତି? ଆପଣମାନେ କ'ଣ ନଗର ନିଗମର ଲୋକ? ଦୋକାନ ଭାଙ୍ଗିବା ପାଇଁ ଆପଣଙ୍କୁ କିଏ କହିଛି?
ଏ ପାଟି ଚୁପ୍, ଆମ ମଝିରେ ପଡ଼ନା, ଯା ତୁ।
ଆପଣ ମୋ ଗ୍ରାହକଙ୍କ ଉପରେ କ'ଣ ପାଇଁ ପାଟି କରୁଛନ୍ତି?
ଏଇ ଶୁଣବେ, ଭଲରେ କହିଲେ ବୁଝିବେନି। ଶୀଘ୍ର ଏ ଜିନିଷପତ୍ର ଫୋପାଡ଼।
ନାଇଁ ନାଇଁ, ସେମିତି କରନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ମୋ ପାଖରେ ଯାହା ପଇସା ଥିଲା ମୁଁ ସବୁ ଲଗେଇକି ଦୋକାନ କରିଛି। ପ୍ଲିଜ ପ୍ଲିଜ, ଆପଣ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରନ୍ତୁନି। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଭାଇ, ପ୍ଲିଜ ପ୍ଲିଜ, ସେମିତି କରନ୍ତୁନି। ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ, ସେମିତି କରନ୍ତୁନି ପ୍ଲିଜ। ରହିଯାଆନ୍ତୁ, ରହିଯାଆନ୍ତୁ ପ୍ଲିଜ। ଏଇ, ରହିଯାଅ। ଆଉ ଥରେ ଯଦି ମୋ ଜିନିଷ ସବୁରେ ହାତ ଲଗେଇଛ, ତାହେଲେ ମୁଁ ତମମାନଙ୍କର ହାତ ଭାଙ୍ଗିଦେବି। ହାତ ଲଗେଇକି ଦେଖାଅ।
ତୁ ତାହେଲେ ଏଥିରେ ଆମକୁ ବାଡ଼େଇବୁ, ଆମ ସହିତ ଫାଇଟ୍ କରିବୁ?
ଆଉ ଥରେ ଖାଲି ମୋ ଜିନିଷପତ୍ରରେ ହାତ ଦିଅ, ତାପରେ ଯଦି ତମମାନେ ନ ପସ୍ତେଇବ ତାହେଲେ କହିବ।
ଆଉ ଅନେଇଛୁ କ'ଣ? ଫୋପାଡ଼। ଇଏ ଆମର କ'ଣ କରିବ ଦେଖିବା।
ଏଇ, କୁଆଡ଼େ ଯାଉଛ? ରୁହ। ମୋ ଦୋକାନ ଭାଙ୍ଗିବ କହୁଥିଲା ପରା, ଭାଙ୍ଗିକି ଦେଖାଅ। ଭଲ ହେଲା ମାନେ ପଳେଇଲେ, ନହେଲେ ଆଜି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲୋକମାନେ ସବୁ କିଏ? ଆପଣମାନେ ସେମାନଙ୍କୁ ଜାଣନ୍ତି?
ସେଗୁଡ଼ା ଗୁଣ୍ଡା ବଦମାସି ଲୋକ ହେଇଥିବେ, ଆଗରୁ ତ କାହିଁ ଆମେ କୋଉଦିନ ଦେଖିନୁ।
ମୁଁ ତ ମୋର ପରିଶ୍ରମ କରି ଚା ବିକ୍ରି କରି ଦି ପଇସା ରୋଜଗାର କରିବାକୁ ଚାହୁଁଛି, ଆଉ ମୋ କାମରେ କାହାର କ'ଣ ଅସୁବିଧା ହେଉଛି?